ଜମୁର୍ଡା ଉତ୍ତାରୁ କୁମ୍ଭାରୀ ଭୋଇଟିକ୍ରାରେ ଚାଷୀକର ପନିପରିବା ଫସଲ ନଷ୍ଟ କରିଦେଇଛନ୍ ଦୁର୍ବୃତ୍ତ। ଭୋଇଟିକ୍ରା ଗାଁର ଭାଗୀରଥି ଭୋଇଙ୍କର ଅଧା ଏକର କର୍ଲା ଚାଷକେ କିଛି ଅସାମାଜିକ ବ୍ୟକ୍ତି ଉପୁଡ଼େଇ ଦେଇଛନ୍। ଅଣ ଧାନ ଚାଷ ଭାବେ ପନିପରିବାକେ ଜିଲ୍ଲାନେ ଚାଷୀମାନେ ବହୁତ ଖୁସି ହେଇକରି ଚାଷ କରବା ଲାଗି ମନ କରୁଥିବାର ବେଲକେ ପହଲା ଜମୁର୍ଡା ଆର୍ ଇହାଦେ ଭୋଇଟିକ୍ରାରେ ପନିପରିବା ଚାଷକେ ନଷ୍ଟ କରିଦେବାର ବାଗିର ଅଭାବନୀୟ ଘଟଣା ଦେଖବାର୍କେ ମିଲିଛେ। ଭାଗୀରଥି ଭୋଇ ନିଜର ଜମି ସାଙ୍ଗେ ଆହୁରି 2 ଏକର ଧାନ ଚାଷ ଆର୍ ଅଧା ଏକର ପନିପରିବା ଚାଷ କରୁଛନ୍। ସେ ଧାର ଉଧାର କରି ଲାକ୍ଷାଧିକ ଟଙ୍କାରେ ଚାଷ ଲାଗି ଖର୍ଚ୍ଚା କରିଛନ୍। ଏନ୍ତାକି କର୍ଲା ଚାଷରେ 50,000ନୁ ଅଧିକା ଟଙ୍କା ଖର୍ଚ୍ଚା କରିଥିଲେ। ହେଲେ ଗଲାକାଲ କିଛି ଅସାମାଜିକ ବ୍ୟକ୍ତି ଉନ୍ନତ ଫସଲର ଅହଙ୍କାରରେ ଆସିକରି କର୍ଲା ଗଛ ସବୁ ଉପଡ଼େଇ ଦେଇଛନ୍। ସକାଲୁ ଜାନବାର ଉତାରୁ ଗାଁବାସୀ ସାଙ୍ଗେ ଥାନାକେ ଯାଇକରି ଲିଖିତ ଅଭିଯୋଗ କରିଛନ୍ ଚାଷୀ। ବରପାଲି ପୋଲିସ ପହଞ୍ଚିକରି ତଦନ୍ତ କରିଥିବାର ବେଲକେ ସଂଯୁକ୍ତ କୃଷକ ସଂଗଠନର ସଦସ୍ୟମାନେ ଚାଷୀଙ୍କର କ୍ଷେତକେ ଯାଇକରି ଘଟଣାକେ ନିନ୍ଦା କରିଥିଲେ। ବରଗଡ଼ ଜିଲ୍ଲାନେ ବାରମ୍ବାର ଏନ୍ତା ଘଟଣା ହେଉଥିବାନୁ ଅସନ୍ତୋଷ ପ୍ରକାଶ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ସାଙ୍ଗେ ଚାଷୀକେ କ୍ଷତିପୂରଣ ଦେବା ଲାଗି ଦାବି କରିଥିଲେ।
ଦେଇଥିଲୁ ଆମେ କେସ୍ ବେଲେ ବେଲାକେ ଆସିଥିଲେ କୁକୁର ଆନମା ବେଲେ, ସେ ସକାଳୁ ହେଲାନ କୁକୁର ନାଇଁ ଆବାର୍ କି ଅପନେ ତାକର ବିଲ୍ ଦେଖାନି।
ବରପାଲି ବ୍ଲକ କୁମ୍ଭାରୀ ଭୋଇଟିକ୍ରା ଜୀବର୍ଦ୍ଧନ ଭୋଇଙ୍କର ଆମର କରଲା ଚାଷରେ କିଏ ଗୋଟେ ଲୋକ ଆସିକରି ସବୁ କରଲା ଗୁଡ଼ିକ ଫଲ୍ଲା ଅବସ୍ଥାରେ ଥିଲାବେଳେ ଘିଞ୍ଚି ନେଇଛେ। ଦେଖିଲା ବେଲେ ବାହାରକେ ବହୁତ ଦୁଃଖ ଲାଗୁଛି ଆଜ୍ଞା। ଫଲ୍ଲା ଗୁଡ଼ିକ ବର୍ତ୍ତମାନ ଅମଳ ଅବସ୍ଥାରେ ଦେଖୁଥିବେ ଯେ ଯେତେବେଲେ କି ସେ 50,000 ଟଙ୍କା ଖର୍ଚ୍ଚ କରିକରି ଅଧା ଏକର ଜମି କରଲା ଚାଷ କରିଥିଲେ, ବଢ଼ିଟେ ଆଶା ରଖିଥିଲେ ଯେ କରଲା ଉତ୍ପାଦନ ହେଲେ ତାଙ୍କର ଆବଶ୍ୟକତାକେ ମେଣ୍ଟାବେ ବୋଲିକରି ଧାନ ଚାଷ ଛାଡ଼ିକରି ସେ ଅଣଧାନ ଚାଷ କରଲା ଚାଷ କରିଥିଲେ। କିନ୍ତୁ ଆଜି ଦେଖିଲା ବେଲେ ମାତ୍ର ସେ 1200 ଟଙ୍କାର 30 କେଜି କି 40 କେଜି କରଲା ବିକ୍ରି କରିଛନ୍। ଆଉ ବର୍ତ୍ତମାନ ସବୁ କରଲା ପାଖାପାଖି ଅଧାଧିକ ମାନେ ବୁନ୍ନୁ ଉଫୁଡ଼େଇ ନେଇଛନ୍, ସବୁ ଗଛକେ ଘିଚି ନେଇଛନ୍, ଯେନ୍ଥିର୍ ଲାଗି କି ସେ ମୋଟାମୋଟି ଯେତ୍କି ଖର୍ଚ୍ଚ କରବାର କଥା ଅଲରେଡ଼ି କରିସାରିଥିଲେନ। ଆଜିଠାନୁ 3 ମାସ ପର୍ଯ୍ୟନ୍ତ ସେ ତାଙ୍କର ଆୟ ହେଇଥିତା ପାଖାପାଖି ଆଜ୍ଞାଙ୍କର କହିବାର ମାନେ 1.5 ଲକ୍ଷ ଟଙ୍କା ଏଥିରେ ଆୟ ହେଇଥିତା ବୋଲିକରି କହୁଛନ୍। କିନ୍ତୁ ସେ ଯେନ୍ ଘିଚି ନେଇଛନ୍ ଆଜ୍ଞା, ଏଇଟା ଆଉ ଜିଆ ଯାଇ ନାଇପାରେ, ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଆଯାଇଛେ। ଯେନ୍ ଲୋକ ବି କାମ କରିଛନ୍ ତାର୍ ବିରୁଦ୍ଧରେ ଦୃଢ଼ନୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। କାରଣ ଯେତେବେଲେ ଆମେ ଦେଖୁଛୁଁ କେନ୍ ଜାଗାରେ ଲଟାମରା ମାରି ଦଉଛନ୍, ପହ୍ଲାକେ ନଷ୍ଟ କରିଦିଆଯାଉଛେ, କେନ୍ ଜାଗାରେ କୁବି ଉପରେ ଲଟାମରା ମାରିକରି ସମ୍ପୂର୍ଣ୍ଣ କୁବି ଫସଲକେ ନଷ୍ଟ କରିଦଉଛନ୍, କେନୁ ଧାନକେ ନଷ୍ଟ କରିଦଉଛନ୍। ଇ ଅଞ୍ଚଳକେ ହେଲା ପରେ ଶୁନବାର୍କେ ପାଉଛୁଁ ପାୱାର ଟିଲର ଚାଷୀମାନଙ୍କଟା ଚୋରେଇ ନେଇଯାଉଛନ୍, ବୋରିଂ ଚୋରେଇ ନେଇଯାଉଛନ୍, ଯେନ୍ଟା ଗଭୀର ନଳକୂପ ତଲେ ମାଟି ତଲେ ଲାଗିଥିଲା ବୋରିଂ ସେଟା ଘିଚିକି ନେଇଯାଉଛନ୍। ବିଭିନ୍ନ ଜିନିଷ କୃଷି ସାମଗ୍ରୀ ଗୁଡ଼ିକ ଚୋରି ହେଇଯାଉଛେ। ଦୁର୍ବୃତ୍ତମାନଙ୍କର ଚୋର ଚୁହାଡ଼ମାନଙ୍କର ଇ ଜାଗାରେ ବହୁତ ପ୍ରାଦୁର୍ଭାବ ଅଛେ। ତ ସେଥିର୍ଲାଗି ଆମେ ଜିଲ୍ଲା ପ୍ରଶାସନକେ ଅପିଲ କରୁଛୁଁ, ଅନୁରୋଧ କରୁଛୁଁ କୃଷକ ସଂଗଠନ ତରଫରୁ, ଯେନ୍ ଲୋକ ବି କାମ କରିଛନ୍ ଅତି ମାନେ ଦୃଢ଼ନୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଫଳରେ ସେ ଆଉ ଏନ୍ତା ଚାଷୀମାନଙ୍କର ପ୍ରତି ଅନ୍ୟାୟ ନାଇଁ କରୁନ୍, ଏଇଟା ଆମର ଆଶା ଅଛେ। ଦ୍ୱିତୀୟ କଥା ହେଉଛି ଯେନ୍ ଜୀବର୍ଦ୍ଧନ ଭୋଇଙ୍କର ଏତେ ବଡ଼ ଫସଲ ନଷ୍ଟ ହେଇଛେ, ଏତେ ବଡ଼ କରଲା ଚାଷକେ ଘିଚି ଦିଆଯାଇଛେ, ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରାଯାଇଛେ, ସମ୍ପୂର୍ଣ୍ଣ ଭାବରେ କ୍ଷତିପୂରଣ ଦେବାର ଲାଗି ବ୍ୟବସ୍ଥା କରାଯାଉ। ଆମେ ସମସ୍ତେ ଜାଣିଛୁଁ ଯେ ପନିପରିବାରେ ଇନପୁଟ୍ ସବସିଡ଼ି ଇନ୍ସୁରାନ୍ସ ଦେବାର ବ୍ୟବସ୍ଥା ନାଇଁନ। ସରକାରଙ୍କୁ ଆମର ଅନୁରୋଧ ଯେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, କରା ପଡ଼ୁଛେ କି ଆଉ ରୋଗ ପୋକ ଦ୍ୱାରା ଫସଲ ନଷ୍ଟ ହେଉଛେ, ସେମାନେ ବହୁତ କ୍ଷତିଟେ ସହୁଛନ୍। ତ ସେଥିର୍ଲାଗି ଇନପୁଟ୍ ସବସିଡ଼ି ଏବଂ ଇନ୍ସୁରାନ୍ସ ଦେବାର ବି ବ୍ୟବସ୍ଥା କରାଯାଉ। ତାର୍ ସାଙ୍ଗେ ସାଙ୍ଗେ ଯେ ଏଇ କାମ କରିଛେ ତାହାକେ ବି ପକଡ଼ୁନ୍ ଓ ଏନ୍ତା କିସମର ତାହାକେ ଦଣ୍ଡ ଦିଆଯାଉ ଯେ ଏନ୍ତା ଆଉ କାମ କରବାର୍ ଲାଗି ଅନ୍ୟ କୌଣସି ଲୋକ ସାହସ ନାଇଁ କରୁନ୍।
ସୁରେଶ ନିକାଣ୍ଟି, ସଂଯୁକ୍ତ କୃଷକ ସଂଗଠନ, ବରଗଡ଼। ଦେଖୁନ୍, ଜମୁର୍ଡା ଏବେ ଗୋଟେ ଘଟଣାଟେ ଘଟିଥିଲା ଜମୁର୍ଡାରେ, ଯେନ୍ଟାକି 2 ଏକର ପାଖାପାଖି ଜମିନରେ ଲଟାମରା ମାରିକରି ବହୁତ ନୁକସାନ କରିନେଇଥିଲେ ଚାଷୀର। ସେ ଘଟଣା କିଛି ନୁହେଁ ହେବାର କିଛି ଦିନ ହେଲା ପରେ ଆଜି ଆଉ ଗୋଟେ ଘଟଣା ଘଟିଛି, ଯେନ୍ଟାକି ବରପାଲି ବ୍ଲକର କୁମ୍ଭାରୀ ଗାଁର ଭୋଟିକ୍ରା ଭୋଇଟିକ୍ରା ଗାଁରେ, ଯେନ୍ଟାକି କରଲା ବାହାରେ ସବୁ ଗଛ ମାନକେ ଗିଜି କରି ସବୁ କେଚକେଚା କରିଦେଇଛନ୍, ଯେନ୍ଟାକି ସବୁ ଗଛ ମାନେ ଏବେ ମରିଗଲାନ, ଯେନ୍ଟାକି ଗୋଟେ ବାଘ ଚାଷୀ କରିଛନ୍, ଯେନ୍ଟାକି କର୍ ନେଇକିରି କରୁଛନ୍। ଇ ଚାଷୀଟା ଇହାଦେ କେନ୍ତା କର୍ବା? ଆମେ ପୁଲିସ ପ୍ରଶାସନକୁ ଅନୁରୋଧ କରୁଛୁଁ, ଇ ଘଟଣା ମାନେ ଯେନ୍ ଘଟୁଛେ ବରଗଡ଼ ଜିଲ୍ଲାରେ ସବୁ ଜାଗାରେ, ଏଇଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ନାଇଁ ନେଲେ ଏନ୍ତା ଆଗକେ ବଢ଼ି ବଢ଼ି ଚାଲ୍ବା। ଯେନ୍ଟାକି ପୁଲିସ ପ୍ରଶାସନ ଅନୁରୋଧ କରୁଛୁ, କଡ଼ାନୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କଲେ ଇ ବାବଦରେ ଇ ଆଗକେ ଯଦି ଏନ୍ତା ଚାଲତେ ଯଦି ଯିବା ହେଲେ ଚାଷ କରବାଟା ବି ମୁସ୍କିଲ ହେଇଯିବା ଚାଷୀମାନଙ୍କର ଲାଗି। ଆମେ ପୁଲିସ ପ୍ରଶାସନକେ ଅନୁରୋଧ କରୁଛୁ, ଯିଏ ବି ଇ କାମ କରିଛେ ତାକେ ଆରେଷ୍ଟ କରାଯାଉ, ତାକେ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଆମେ ଅନୁରୋଧ କରୁଛୁ।
ଭାଇ ଚାଷୀ ବୋଲି କହିନି ଟିକେ।
କହିଲେ କହିଛନ୍।